ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବା ଇନ୍ସୁରାନ୍ସ କ'ଣ ଏବଂ ଏହା କେତେ ପ୍ରକାରର। ଏବଂ ମୁଁ ନିଶ୍ଚିତ ଯେ ଯଦି ମୋର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଇନ୍ସୁରାନ୍ସ ବିଷୟରେ ସମସ୍ତ ଜ୍ଞାନ ଆସିଯିବ। ଇନ୍ସୁରାନ୍ସ କ'ଣ, ବିଭିନ୍ନ ପ୍ରକାରର ଇନ୍ସୁରାନ୍ସ ଯଥା ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଇତ୍ୟାଦି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଇନ୍ସୁରାନ୍ସ କ'ଣ? ଏହା ଏକ ଦସ୍ତାବିଜ, ଯାହାକି ଆପଣ ଏବଂ ଇନ୍ସୁରାନ୍ସ କମ୍ପାନୀ ମଧ୍ୟରେ ବୁଝାମଣା ହୋଇଥାଏ। ଯଦି କିଛି ବା ଅଘଟଣ ହୁଏ, ତ ସେହି ବ୍ୟକ୍ତିକୁ କିଛି ଫିକ୍ସ ଟଙ୍କା ଦେଇଥାଏ। ଏହି ଫିକ୍ସ ଟଙ୍କାକୁ ସମ୍ ଏସ୍ୟୁର୍ଡ କୁହାଯାଏ। ଏହି ଫିକ୍ସ ଆମାଉଣ୍ଟ ଦେବା ପାଇଁ ଆପଣ ଇନ୍ସୁରାନ୍ସ କମ୍ପାନୀ କିଛି ଫିକ୍ସ ଆମାଉଣ୍ଟ ନେଇଥାଏ, ଯାହାକି ଇନ୍ସୁରାନ୍ସ ପ୍ରିମିୟମ୍ କୁହାଯାଏ। ଏବେ ଆସେ ଜାଣିବା ଇନ୍ସୁର୍ଡ ଇନ୍ସୁରାନ୍ସ କାହାକୁ କୁହାଯାଏ। କମ୍ପାନୀକୁ ଇନ୍ସୁରର ଏବଂ ଯେଉଁ ବ୍ୟକ୍ତି ଇନ୍ସୁରାନ୍ସ କମ୍ପାନୀଠୁ ଇନ୍ସୁରାନ୍ସ କରିଥାଏ, ତାକୁ ଇନ୍ସୁର୍ଡ କୁହାଯାଏ। ଏବଂ ଯେଉଁ ବ୍ୟକ୍ତି ଏବଂ କମ୍ପାନୀ ମଧ୍ୟରେ ବୁଝାମଣା ହୋଇଥାଏ, ସେଇ ଦସ୍ତାବିଜକୁ ଇନ୍ସୁରାନ୍ସ ପଲିସି କୁହାଯାଏ। ଏବେ ଆସନ୍ତୁ ଜାଣିବା, ଭାରତରେ ଦୁଇ ପ୍ରକାର ଇନ୍ସୁରାନ୍ସ ଥାଏ। ପ୍ରଥମ ହେଉଛି ଲାଇଫ୍ ଇନ୍ସୁରାନ୍ସ, ଦ୍ୱିତୀୟ ହେଉଛି ଜେନେରାଲ ଇନ୍ସୁରାନ୍ସ। ସେହିପରି ଲାଇଫ୍ ଇନ୍ସୁରାନ୍ସ ବି ବହୁ ପ୍ରକାରର। ପ୍ରଥମ ହେଲା term life insurance, unit linked insurance, whole life insurance, endowment insurance, retirement insurance, child plans. ଠିକ୍ ସେହିପରି ଜେନେରାଲ ଇନ୍ସୁରାନ୍ସ ବି ବିଭିନ୍ନ ପ୍ରକାର: health insurance, automobile insurance, home insurance, travel insurance, fire insurance etcetera. ଆସନ୍ତୁ ଜାଣିବା ଏବେ ଗୋଟି ଗୋଟି କରି ପ୍ରତି ଇନ୍ସୁରାନ୍ସ ବିଷୟରେ ବୁଝିବା। ପ୍ରଥମେ ଜାଣିବା ଟର୍ମ ଇନ୍ସୁରାନ୍ସ। ଏହା ସବୁଠୁ ଶସ୍ତା ପ୍ଲାନ୍ ଅଟେ। ଏହା ଫିକ୍ସଡ ଟାଇମ୍ ଏବଂ ଫିକ୍ସଡ ଆମାଉଣ୍ଟରେ ହୋଇଥାଏ। ଏହା ଲୋ ଆମାଉଣ୍ଟ ଏବଂ ବିଗ୍ ରିଟର୍ଣ୍ଣରେ ହୋଇଥାଏ। ଯଦି ସେହି ବ୍ୟକ୍ତିର ଫିକ୍ସ ଟାଇମ୍ ମଧ୍ୟରେ କିଛି ହୋଇଯାଏ, ତ ସେହି ଆମାଉଣ୍ଟ ମିଳିଥାଏ। ଯଦି ଫିକ୍ସ ଟାଇମ୍ ପରେ ସେହି ବ୍ୟକ୍ତିର କିଛି ବା ଅଘଟଣ ହୋଇଥାଏ, ତ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ କିଛି ବି ପଇସା ଦିଏ ନାହିଁ। ଏହାକୁ ଟର୍ମ ଲାଇଫ୍ ଇନ୍ସୁରାନ୍ସ କୁହାଯାଏ। ତାପରେ ଦେଖିବା ଦ୍ୱିତୀୟ ହୋଲ୍ ଲାଇଫ୍ ଇନ୍ସୁରାନ୍ସ। ଏହା ଯେମିତି ନାମ ସେମିତି କାମ, ଯାହାକି ପୁରା ଜୀବନ ପାଇଁ ଇନ୍ସୁରାନ୍ସ ହୋଇଥାଏ। ଏହି ପଲିସି ଯେ ପର୍ଯ୍ୟନ୍ତ ଆପଣଙ୍କ 100 ବର୍ଷ କିମ୍ବା ଆପଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଥାଏ। ଏହି ପଲିସିକି ପ୍ରଥମ ଦିନରୁ ହିଁ ଗୋଟେ ଫିକ୍ସଡ ଆମାଉଣ୍ଟ ଦେବାକୁ ପଡ଼ିଥାଏ। ଏହି ପଲିସିରେ ଡେଥ୍ ବେନିଫିଟ୍, ମ୍ୟାଚୁରିଟି ବେନିଫିଟ୍ ଏବଂ ସର୍ଭାଇଭାଲ୍ ବେନିଫିଟ୍ ମିଳିଥାଏ। ମ୍ୟାଚୁରିଟି ବେନିଫିଟ୍ ମାନେ କିଛି ସମୟ ପରେ ଆପଣଙ୍କୁ କିଛି ବା ଆମାଉଣ୍ଟ କମ୍ପାନୀ ଦେଇଥାଏ, ତାକୁ ମ୍ୟାଚୁରିଟି କୁହାଯାଏ। ଏବେ ଜାଣିବା ଏଣ୍ଡୋମେଣ୍ଟ ପ୍ଲାନ୍। ଏହି ପ୍ଲାନ୍ ଇନ୍ସୁରାନ୍ସ ପ୍ଲସ୍ ସେଭିଂ ବି କୁହାଯାଏ। ଏହି ପଲିସିରେ ଫାଇନାନ୍ସିଆଲ ଗୋଲ୍ ସହିତ ଆପଣଙ୍କୁ ଇନ୍ସୁରାନ୍ସ ବି ମିଳିଥାଏ। ଏହି ପଲିସି ଆପଣଙ୍କୁ କମ୍ପାନୀ ବୋନସ୍ ବି ଦେଇଥାଏ, କିନ୍ତୁ ବୋନସ୍ କେତେ ଦେଇଥାଏ ତାହା ପ୍ରତି ବର୍ଷ ଘୋଷଣା କରିଥାଏ, କିଛି ଗ୍ୟାରେଣ୍ଟି ବି ନଥାଏ। ଏହି ପ୍ଲାନ୍ର ଅନ୍ୟ ଏକ ବିକଳ୍ପ ଅଛି, ଯାହାକି money back plan. Money back plan କିଛି ବର୍ଷ ଗ୍ୟାପ୍ରେ କିଛି କିଛି ଆମାଉଣ୍ଟ ଇନ୍ସୁରାନ୍ସକୁ ଦେଇଥାଏ। ଏହାକୁ ମନି ବ୍ୟାକ୍ ପ୍ଲାନ୍ କୁହାଯାଏ। ଆସନ୍ତୁ ଏବେ ଜାଣିବା ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପ୍ଲାନ୍। ଏହି ପ୍ଲାନ୍ ଆପଣଙ୍କୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ବିଷୟରେ ବି ହୋଇଥାଏ। ଯେହେତୁ କିଛି ଅଂଶ ମାର୍କେଟରେ, କିଛି ଅଂଶ ଇନ୍ସୁରାନ୍ସରେ ଥାଏ, ସେଇଥିପାଇଁ ଏହାର ରିଟର୍ଣ୍ଣ ବି ଗ୍ୟାରେଣ୍ଟି ନଥାଏ। ତାପରେ ଜାଣିବା ରିଟାୟାରମେଣ୍ଟ ପ୍ଲାନ୍ ବା ପେନସନ୍ ପ୍ଲାନ୍। ଏହା ଏକ ପଲିସି ଯାହା ଆପଣଙ୍କୁ ରିଟାୟାର ସମୟରେ ରେଗୁଲାର ପ୍ରତି ମାସରେ କିଛି ନା କିଛି ଆମାଉଣ୍ଟ ଦେଇଥାଏ। ଏବେ ଜାଣନ୍ତୁ ଜାଣିବା ଚାଇଲ୍ଡ ପ୍ଲାନ୍। ଏହି ପଲିସି ପିଲାମାନଙ୍କ ଭବିଷ୍ୟତ ପାଇଁ ଥାଏ। ଏହା 18 କିମ୍ବା 21 ବର୍ଷ ପରେ ମ୍ୟାଚୁରିଟି ହୋଇଥାଏ, ଯାହାକି ପଢ଼ା ଖର୍ଚ୍ଚ କିମ୍ବା ବାହାଘର ପାଇଁ ଉପଯୋଗ ହୋଇଥାଏ। ଆସନ୍ତୁ ଜାଣିବା ଲାଇଫ୍ ଇନ୍ସୁରାନ୍ସର କିଛି ମୁଖ୍ୟ ପ୍ରସଙ୍ଗରେ। ଏହା ଯେତେ କମ୍ ବୟସରେ ଆପଣ କରିବେ, ସେତେ ପ୍ରିମିୟମ୍ କମ୍ ହୋଇଥାଏ। ଏହା ଆପଣ ଯେତେ ଡେରିରେ କରିବେ, ଆପଣଙ୍କୁ ସେତେ କଷ୍ଟ ହେବ ବା ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ବି ଦେଇନଥାଏ। ଆପଣ 60 ବର୍ଷ ପରେ ହେଲେ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ବି ଆପଣଙ୍କୁ ଦେଇନଥାଏ। ଏଣୁ ଯେତେ କମ୍ ସମୟ ହେବ, ସେତେ କମ୍ ସମୟରେ ଇନ୍ସୁରାନ୍ସ ନେଇଯିବାଟା ହିଁ ଭଲ। ଆପଣ ଆପଣଙ୍କ ବାର୍ଷିକ ଦରମାର 10ରୁ 15 ଗୁଣ ଇନ୍ସୁରାନ୍ସ ନେବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଜେନେରାଲ ଇନ୍ସୁରାନ୍ସ ବିଷୟରେ। ହେଲ୍ଥ ଇନ୍ସୁରାନ୍ସ, ଏହା ଏକ ପ୍ରକାର ଇନ୍ସୁରାନ୍ସ ଯାହାକି ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ ସାହାଯ୍ୟ କରେ। ଏହା ଆପଣଙ୍କ ସବୁ ହେଲ୍ଥ ଖର୍ଚ୍ଚ କଭର ହୋଇଥାଏ, ଯଥା hospitality bill, illness treatment, medical bills treatment, day care procedure ଇତ୍ୟାଦି। ଆପଣ ଇନ୍ସୁରାନ୍ସ ନେବା ସମୟରେ ଏହାର କିଛି କଣ୍ଡିସନ୍ ଥାଏ, ଏହାକୁ ଠିକ୍ ଭାବରେ ବୁଝିବା ଆବଶ୍ୟକ। ଏହା ସିଙ୍ଗଲ ପ୍ଲାନ୍ କିମ୍ବା ଫ୍ୟାମିଲି ପ୍ଲାନ୍ ମଧ୍ୟ ମିଳିଥାଏ। 50 ବର୍ଷ ପରେ ହେଲ୍ଥ ପଲିସି ନେବାକୁ ହେଲେ ମେଡ଼ିକାଲ ଟେଷ୍ଟ ବି କରିବା ଆବଶ୍ୟକ ହୋଇଥାଏ। ଏଥିପାଇଁ ଆପଣ କମ୍ ବୟସରେ ହେଲ୍ଥ ଲୋନ୍ ପଲିସି ନେବା ଆବଶ୍ୟକ। ଏହାପରେ ଜାଣିବା ମୋଟର ଇନ୍ସୁରାନ୍ସ। ଏହା ଆପଣଙ୍କର ମୋଟର ଗାଡ଼ିର ଇନ୍ସୁରାନ୍ସ, ଯାହା ଆପଣ ଗାଡ଼ି କିଛି ଆକ୍ସିଡେଣ୍ଟ ବା ଦୈବୀ ଦୁର୍ବିପାକ କିଛି କ୍ଷତି ହୋଇଥାଏ, ତାହେଲେ କମ୍ପାନୀ କିଛି ଆମାଉଣ୍ଟ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଟ୍ରାଭେଲ୍ ଇନ୍ସୁରାନ୍ସ, ଯାହାକି ଆପଣଙ୍କ ଯାତ୍ରା ସମୟରେ କୌଣସି ବା ଦୁର୍ଘଟଣା ହେଲେ କିଛି ଫିକ୍ସ ଆମାଉଣ୍ଟ ଦେଇଥାଏ। ଏହାକୁ ଟ୍ରାଭେଲ୍ ଇନ୍ସୁରାନ୍ସ କୁହାଯାଏ। ପ୍ରପର୍ଟି ଇନ୍ସୁରାନ୍ସ, ଏହା ଆପଣଙ୍କ ହୋମ୍ ଇନ୍ସୁରାନ୍ସ, ଯାହାକି ଚୋରି, ନିଆଁ ଜଳିଯିବା, ବନ୍ୟା, ଭୂକମ୍ପ ଇତ୍ୟାଦିରେ କାମରେ ଆସିଥାଏ। ଏହା ଛଡ଼ା ଆହୁରି ଅନ୍ୟ ପ୍ରକାର ଇନ୍ସୁରାନ୍ସ ଅଛି, ଯାହାକି କ୍ରପ୍ ଇନ୍ସୁରାନ୍ସ, ପେଟି ଇନ୍ସୁରାନ୍ସ ଇତ୍ୟାଦି ଇତ୍ୟାଦି। ଇନ୍ସୁରାନ୍ସ ଆପଣଙ୍କୁ ଆର୍ଥିକ ସହାୟତା ସହିତ ଟ୍ୟାକ୍ସ ମଧ୍ୟ ଛାଡ଼ ମିଳିଥାଏ। ଆଜି ମୋ ତରଫରୁ ଏତିକି। ଫାଇନାନ୍ସ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।